ଦେଶରେ କରୋନା ବିସ୍ଫୋରଣ। ଦିନକରେ 1,41,986 ପଜିଟିଭ୍ ଚିହ୍ନଟ, 285 ମୃତ। କେବଳ ମହାରାଷ୍ଟ୍ରରୁ ବାହାରିଲେ 40,000 ନୂଆ ଆକ୍ରାନ୍ତ। ଦୈନିକ ପଜିଟିଭିଟି ରେଟ୍ 9.28%। ରାଜ୍ୟରେ ରକେଟ୍ ଗତିରେ ମାଡ଼ି ଚାଲିଛି କରୋନା। ଦିନକରେ 3679 ଆକ୍ରାନ୍ତ ଚିହ୍ନଟ। କେବଳ ଖୋର୍ଦ୍ଧାରୁ 1223 ଏବଂ ସୁନ୍ଦରଗଡ଼ରୁ 582 ପଜିଟିଭ୍। ସମ୍ବଲପୁରରୁ 372, କଟକରୁ 310, ପୁରୀରୁ ବାହାରିଲେ 100 ଆକ୍ରାନ୍ତ। ପୁରୀ ଜିଲ୍ଲା କୋର୍ଟ ପରିସର ମାଇକ୍ରୋ କଣ୍ଟେନମେଣ୍ଟ ଘୋଷିତ। କୋର୍ଟ ପରିସରରେ 5 କରୋନା ପଜିଟିଭ୍ ଚିହ୍ନଟ ପରେ ପ୍ରଶାସନର ପଦକ୍ଷେପ। 13 ତାରିଖ ସକାଳ 7ଟା ପର୍ଯ୍ୟନ୍ତ ରହିବ ବଳବତ୍ତର। ବନ୍ଦ ରହିବ ଯାତାୟାତ, ବ୍ୟବସାୟିକ ପ୍ରତିଷ୍ଠାନ। ରାଜ୍ୟରେ ଟିକାକରଣରେ ମାଇଲ ଖୁଣ୍ଟ। 3 କୋଟି ଟପିଲା ପ୍ରଥମ ଡୋଜ୍ ଟିକାକରଣ। ଟ୍ୱିଟ୍ କରି ସୂଚନା ଦେଲା ସ୍ୱାସ୍ଥ୍ୟ ବିଭାଗ। ସେପଟେ ଆଗେଇ ଚାଲିଛି 15ରୁ 18 ବର୍ଷୀୟଙ୍କ ଭ୍ୟାକ୍ସିନେସନ। ଆଗେଇଲା ପଂଚାୟତ ନିର୍ବାଚନ ପ୍ରକ୍ରିୟା। ପ୍ରକାଶ ପାଇଲା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ସଂରକ୍ଷଣ ତାଲିକା। 30ରୁ 15 ଜିଲ୍ଲା ମହିଳାଙ୍କ ପାଇଁ ରିଜର୍ଭ। ଆଜି ରାଜ୍ୟ ନିର୍ବାଚନ କମିଶନରଙ୍କ ଅଧ୍ୟକ୍ଷତାରେ ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଯୋଗଦେବେ ମୁଖ୍ୟ ଶାସନ ସଚିବ, ଏସ୍ଆର୍ସି, ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ। ଏବଂ ଆଜି ହେଉଛି ଦଶମ ଶ୍ରେଣୀ ସମେଟିଭ୍ 1 ପରୀକ୍ଷାର ଶେଷ ଦିନ। ସମସ୍ତ 6ଟି ଯାକ ବିଷୟରେ ପରୀକ୍ଷା ଶେଷ। ଆଜି କେବଳ ପ୍ରାକ୍ଟିକାଲ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ।